ସ୍ତ୍ରୀ ପାଇଲା ପରେ ମାକୁ କେମିତି ଭୁଲି ହେଇଯାଏ କଥା ମଧ୍ୟ କହିଛନ୍ତି। କହିଲେ ଜୀବନର ସଙ୍ଗୀ ସୁଖ ଦୁଃଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ।
ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା।
ଇଏ ଭବ ସିନ୍ଧୁ ନୀର ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା।
ଜୀବନରେ ସୁଖରେ ଆଉ ଦୁଃଖରେ ଆଜ୍ଞା ଦି ଜଣ କେବଳ ସାଙ୍ଗ ହୁଅନ୍ତି, ଜଣେ ଭାରିଯା ଆଉ ଜଣେ ମା। କିନ୍ତୁ ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି, ଆପଣମାନେ ବିଚାର କରନ୍ତୁ। କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ।
ଖା ଖା ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପୁଅ ପେଟେ ଖାଇଥାଉ, ଯଦି ମା ଆଖି ଦେଖିନି ଆଜ୍ଞା, ମା କହିବ ମୋ ବାଇହାଟା ପେଟ ପୁରିନି। ମୋର ଏବେ ବି ମନେ ଅଛି, ମୁଁ ଯୁଆଡ଼େ ପାଲାକୁ ବାହାରିଲେ ମୋ ବୋଉ ଯଦି ଦେଖିନି ତାହେଲେ ପଳେଇ ଆସିବ, ଆରେ ପାଲାକୁ ଯାଉଛୁ, କୋଉଠି କ'ଣ ଖାଇବୁ, କୋଉଠି ତୁ ତ ହୋଟେଲରେ ଖାଇବାକୁ ଭଲ ପାଉନି, ଆଉ ଦି ଗିଣ୍ଡା ଖାଇଦେ। ବିରକ୍ତ ହଉଥିବି ଆଜ୍ଞା, ଡେରି ହେଲାଣି, ହାତ ଛାଡ଼େ ମୁଁ ଯିବି। ଟାଣ କଥାକୁ ମାର ଚିନ୍ତା ନଥିବ, ମା ମୁଣ୍ଡ ଆଉଁସି ଦଉଥିବ, ପାଖରେ ବସୁଥିବ, ମୋ ବାଇଆଟା ଆଉ ଗୁଣ୍ଡାଏ ଖାଇଦେ, ଆରେ କୋଉଠି କ'ଣ ଖାଇବୁ।
ନାଇଁ।
ଆଜ୍ଞା ଆମେ ବୁଝିପାରେନି, ମା ଯେତେବେଳେ ଆମକୁ ବଳେଇ ବଳେଇ ଏ ସ୍ନେହର ମମତା ଢାଳି ଦଉଥାଏ, ଆମେ ତାକୁ କଥା ଚିଞ୍ଚାଡ଼ି ମୁହଁ ଚିଞ୍ଚାଡ଼ି ଟାଣ କଥା କହି ତଡ଼ି ଦେବାକୁ ପ୍ରୟାସ କରେ। ଜୀବନରେ ଏ ପାପର ପ୍ରାୟଶ୍ଚିତ ନାହିଁ ଆଜ୍ଞା। ଏ ପ୍ରକାର ପାପ ଆପଣ କରିଛନ୍ତି, ମୁଁ କରିଛି। ଇଏ ଅବୁଝା ପଣିଆରେ ଯେତେବେଳେ ମା ଚାଲିଗଲା ପରେ ବା ମାର ବାର୍ଦ୍ଧକ୍ୟ ଆସିଗଲା ପରେ ଏ କଥାକୁ ଆମେ ଖୋଜିଲା ବେଳକୁ ଆଉ ମିଳେନି ଆଜ୍ଞା। ସାରା ଜୀବନ ସାରା ଜୀବନ ଚେଷ୍ଟା କଲେ ମାର ଏ ପ୍ରକାର ସ୍ନେହ ମମତା ଆପଣମାନଙ୍କୁ ଆଉ କେହି ଦେଇପାରିବେନି। କେଡ଼େ ସୁନ୍ଦର କଥା କହିଲେ କବି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ।
ଖା ଖା ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଯାହା ଭୀମ ପାଇଁ କୁନ୍ତି ରଖିଦେଇଛନ୍ତି ଗୋଟାଏ ଭାଗ, ତାର ଆଉ ଗୋଟାଏ ଭାଗ 6 ଜଣ ଖାଇବେ। କିନ୍ତୁ ଭାରିଯା ଖାଇବି ମାଗିଲେ ଭାରିଯା କହିବ ଉଠୁ ଉଠୁ।
ଯା ଯା ଉଠୁ ଉଠୁ ଯା ଯା ଉଠୁ ଉଠୁ ଯା।
ଆପଣ ସକାଳୁ ଅଳ୍ପ ଦିଟା ଖାଇକି ସ୍କୁଲକୁ ଯାଇଥାନ୍ତୁ, ମୁଁ ମୋରି କଥା କହୁଛି। 5ଟା ବେଳକୁ ଆସିଲା ପରେ ଯଦି ତରବରରେ ମାଗିବାରେ ଭୋକ ହେଲାନି ନା, କାହିଁ ବିକଳ ହଉଛ ମ? ଆରେ ସ୍କୁଲ କରା ଏତେ କଷ୍ଟ ନା, ତମେ କ'ଣ ଏକୁଟିଆ ସ୍କୁଲରେ କାମ କରୁଥିଲ, ମୁଁ ଦୋଳିରେ ଘରେ ଝୁଲୁଥିଲି। ଦେଖନ୍ତୁ ଗୋଟା ମାର ଅନ୍ତର, ଗୋଟା ସ୍ତ୍ରୀର ମନ। ମା କରିପାରିବ ନା? ପୁଅ 5ଟାରେ ଆସିବ, ମାକୁ 3ଟା ବେଳୁ ନିଦ ହବନି ଆଜ୍ଞା। ମା ଗୋଟା ଜାଗାରେ 3ଟା ବେଳୁ ବସି ପାରିବନି। ବାଇଆ ପୁଅ ମୋ ଯାଇଅଛି କେଣେ, ଦାଣ୍ଡ ଦ୍ୱାରେ ମା ଚାହେଣେ ତେଣେ।
ଦାଣ୍ଡ ଦ୍ୱାରେ ମା ଚାହେଣେ ତେଣେ, ଦାଣ୍ଡ ଦ୍ୱାରେ ମା ଚାହେଣେ ତେଣେ।
ଦାଣ୍ଡବାରି ହଉଥିବ, ଇଆଡ଼େ ସିଆଡ଼େ ଚାହୁଁଥିବ, ଅଧା ବାଟକୁ ପଳାଉଥିବ, ଫେରିକି ଆସୁଥିବ, ଯାହାକୁ ଦେଖୁଥିବ ଗାଁରେ, ଆରେ କୁନା, ମୋ ପୁଅ ଯାଇଥିଲା ରଣପୁର ବଜାର, ତାକୁ ଦେଖିଛୁ କିରେ?
ଆଜ୍ଞା। ହଁ, ଦେଖିଥିଲି, ସେ ଗୋଟେ ଦୋକାନରେ ଛିଡା ହେଇଥିଲା, ଦେଖିଥିଲି ମାଉସୀ।
ଆରେ ତାକୁ ପଚାରିନୁ କେତେବେଳେ ଆସିବ?
ଆଉ ସିଏ ଡେରି ହବ ବୋଧେ, ଆସିବ ଆସିବ ଆସିବ।
ଆରେ ପ୍ରଭାତ, ମୋ ପୁଅ ଯାଇଥିଲା ରଣପୁର, ତାକୁ ଦେଖିଛୁ କିରେ?
ଦେଖିଥିଲି, କେତେବେଳେ ଆସିବ କହିପାରିବି।
ଦେଖନ୍ତୁ ଆଜ୍ଞା, ଉତ୍ତର ପାଉଥିବ, ଆଉ ତାପରେ ବି ଯାହାକୁ ଦେଖିବ ବାରମ୍ବାର ପଚାରୁଥିବ, ପୁଅ ଆସିବ? ଦେଖିଦେଲେ ପୁଅ ଶୁଖିଲାର ମୁହଁ, ମାର ଆଖିରୁ ଝରି ପଡେ ଲୁହ। ଆହା, ଆପଣମାନେ କଣ ଏକଥା ଅନୁଭବ କରିନାହାନ୍ତି? କରିଲା ପରେ ମଧ୍ୟ ମାକୁ ଯୋଉ ପ୍ରକାର ରଖିବା କଥା ପରିବାର ଭିତରେ ଆମେ ରଖିଛେ କି ଆଜ୍ଞା? ଏଇଥିପାଇଁ ସମାଜରେ ପାଲା। ଏକଥା ପାଲା କଳା କହିବ, ପାଲାବାଲା କହିବେ, ଯୋଉଦିନ ଓଡ଼ିଶାରୁ ବିଦଗ୍ଧ କଳା ପାଲା ବୁଡ଼ିଯିବ, ଏମିତିଆ ସିଧାସଳଖ ବାର୍ତ୍ତା ଲୋକଙ୍କୁ କେହି କହିପାରିବେନି ଆଜ୍ଞା। ଆପଣମାନେ ପାଲାକୁ 4 ଦିନ ରଖିଛନ୍ତି, ଆଉ 4-5 ଦିନ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆପଣ ଅନୁଭବ କରିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମାଜକୁ ସଜାଡ଼ିବାର ବାର୍ତ୍ତା ମୋଟେ ଏତିକି ନଥିବ। ତେଣୁ ମୁଁ ଗଣେଶ କମିଟି ଭାଇମାନଙ୍କୁ କହିବି, ପାଲାଟା 4 ଦିନ ନୁହଁ, 7 ରାତି ହଉ ଏ ପ୍ରକାର ଅଞ୍ଚଳରେ। ଆପଣମାନଙ୍କ ଭଳି ନୀରବ ଶ୍ରୋତା, ଏଭଳି ଆନନ୍ଦମୟ ପ୍ରଦାନ କରୁଥିବା ଶ୍ରୋତା ଏ ଅଞ୍ଚଳରେ ଯଦି ପାଲା 7 ଦିନ ନହବ, ଆଉ କ'ଣ ଯୋଉ ଅଞ୍ଚଳରେ ମୋଟେ ପାଲା ନ ଶୁଣିବା ଲୋକ ସେ ଅଞ୍ଚଳରେ 7 ଦିନ ହବ? ଆମେ 2 ଜଣ ଯାକ ଗାୟକ, ମୋ ସ୍ୱାଇଁ ଭାଇ ଆଉ ମୁଁ, ଗତ ବର୍ଷ ଗଣେଶ ପୂଜାରେ ଥିଲୁ ହରିପୁର ହାଟ। ସେ ବର୍ଷ VSS ନଗର ବାଲା ଆମ 2 ଜଣକୁ ସଂଯୋଗ କରିଥିଲେ। ମୁଁ ମନା କଲି, ମୁଁ କହିଲି 3 ଦିନ ପାଲା ମୁଁ ରଖିଛି ନା, 7 ରାତି ପାଲା ଆମର ଭୁବନେଶ୍ୱର ଛାତି ଉପରେ।
ଆପଣ ସେ 3 ଦିନ କ୍ୟାନସଲ୍ କରି ଆସନ୍ତୁ। ମୁଁ କହିଲି ନା, ସମ୍ଭବ ନୁହଁ। ନା, ଯାହା ପଇସା ନେବେ ଦବୁ। ମୁଁ କହିଲି ନା, ମୋର ପାଲା ଅଛି ମାନେ ମୁଁ ଆଉ ଯିବିନି। ମୁଁ ଏକୁଟିଆ ନୁହଁ ଏ ଚିନ୍ତାରେ, ଓଡ଼ିଶାର ଅନେକ ଗାୟକ ଅଛନ୍ତି ଆଜ୍ଞା, ଏ ପ୍ରକାର ଚିନ୍ତାର ଅନେକ ଠକ ଅଛନ୍ତି, କିନ୍ତୁ ଏ ଚିନ୍ତାରେ ଅଛି। ଆଉ ଏ ଚିନ୍ତା ଭିତରେ ମୋ ସ୍ୱାଇଁ ଭାଇ ବି ଅଛନ୍ତି। ସେ ସ୍ୱାଇଁ ଭାଇକି ବି ସଂଯୋଗ କଲେ ଗତ ବର୍ଷ। ସ୍ୱାଇଁ ଭାଇ ମୋ ଠିକ୍ ସେଇ କଥା କହିଲେ, ମୋ ପାଲା ଅଛି। ଏ ବର୍ଷ ବି କଣ୍ଟାକ୍ଟ କଲେ, ମୁଁ ମନା କଲି ଯିବିନି। ନା, ଟିକେ ସ୍ୱାଇଁ ବାବୁ ନମ୍ବର ଦିଅନ୍ତୁ। ମୁଁ କହିଲି ତାଙ୍କର ମୋର ପାଲା ଅଛି, ସେ ଆସିବେନି, ସିଏ ବି ଜବାବ ରଖିବା ଲୋକ। ଆପଣଙ୍କ ନୟାଗଡ଼ ଅଞ୍ଚଳର ସ୍ୱାଇଁ ଭାଇ ମୋର ଯୋଗ୍ୟ ଗର୍ବ ଆଉ ଗୌରବ। ତା କଥା ଯାହା ତା କାମ ସେଇଆ, ସବୁ ଭଲ, କିନ୍ତୁ ଟିକିଏ ଟିଙ୍ଗା ତ। ଆପଣ ଦେଖିବେ, ମୁଁ କାଲି ଟିକିଏ ଟେକି ଦେଇଛି, ଆଜି ରାତି ଯାକ ମତେ ସେ ଶୋଧିବ, ରାତି ଯାକ ସେ ଶୋଧୁ। ମୁଁ ତ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ବି ସୁର ମୋର ଘରକୁ ଯିବୁ, କାଲି ସ୍କୁଲକୁ ଯିବି। ଆଉ ସେ ଖୁଣ୍ଟୁକୁ ଶୋଧୁ ତା ମୁଁ ତ ଶୁଣିବିନି, କିନ୍ତୁ ଟିଙ୍ଗା ତ ଆଉ ସେଇ। ମୁଁ ଆଜ୍ଞା ହିତ ପ୍ରୟୋଜନମ ବନ୍ଧୁ, ମୁଁ ବନ୍ଧୁ ଭାବରେ ଗ୍ରହଣ କରିଛି, ବଡ଼ ଭାଇ ଭାବରେ ଗ୍ରହଣ କରିଛି। ହିତ ପାଇଁ କହୁଛି, ଟିଙ୍ଗାପଣଟା ଟିକେ କମିଦେଲେ ପାଲା ଆହୁରି ବଢ଼ିଆ ହୁଅନ୍ତା। ପାଲା ଭଲ, କିନ୍ତୁ ଏଇ ଟିଙ୍ଗା ତ, କିନ୍ତୁ କଥାରେ ଏପଟ ସେପଟ ନାହିଁ। ଆଜ୍ଞା, ଏ କହିଲେ ଆପଣମାନଙ୍କ ମନକୁ କ'ଣ ଆନନ୍ଦ ଲାଗିବ? ଏ କଥା ମୁଁ ବୁଝିଛି, କିନ୍ତୁ ମୋ ସ୍ୱାଇଁ ଭାଇ ବୁଝିନି। ଭିତରକୁ ନେଇଯାଅ, ସେ ନେଲେ ବି ଭିତରକୁ ମୁଁ କହିବି ଯେତିକି କହିବା କଥା, କିନ୍ତୁ ମନକୁ ବାଧିଲା ଭଳିଆ କହିବିନି। ର ର ର କୁନା କହିବାର ଉଦ୍ଦେଶ୍ୟ, ଏ ବର୍ଷ ବି ମନା କଲୁ ଆଜ୍ଞା। ମୁଁ ପାଲାକୁ ଆସିବା ପୂର୍ବରୁ ଭିଏସ୍ଏସ୍ ନଗର ବାଲା ସେଇଦିନ ବାଟରେ ଫୋନ୍ କଲେ। ମୁଁ କହିଲି ସାର୍ କୋଉଠି? ମୁଁ ଉଠେଇ ନଥିଲି, ପରେ କଲ୍ କଲି। ନା ସାର୍, ଆପଣଙ୍କୁ କଲ୍ କଲୁ ଉଠେଇଲୁନି, ସ୍ୱାଇଁ ଭାଇକି ଫୋନ୍ କରୁଛୁ, ଭିଏସ୍ଏସ୍ ନଗରରୁ କହୁଛୁ। ମୁଁ କହିଲି ହଁ କୁହନ୍ତୁ। ନା, ଆସନ୍ତା ବର୍ଷ ପାଲା ଆଉ କୋଉଠି ରଖିବେନି, ଆମ ବହିନା ଆଗତରା ରହିଲା। ତେଣୁ 3 ବର୍ଷ ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ ଯୋଡ଼ି ଗଣେଶ ପୂଜା ପାଲା। ଆଗରୁ ଯୋଡ଼ିଟା ହୋତା ସାଙ୍ଗରେ ହବା ପୂର୍ବରୁ ସ୍ୱାଇଁ ଭାଇ ସାଙ୍ଗରେ ଥିଲା। ଦୋଳବେଦୀ 7 ରାତି, ଇଏ 8 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ, ବଳଙ୍ଗା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ, ଫୁଲୁପାଡ଼ା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ, କଳାବୁଦା 7 ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ୀ। ଯୁଆଡ଼େ ଦେଖିବେ 2 ଜଣଙ୍କର ଯୋଡ଼ି। ମୁଁ ସେପଟେ ରହିଗଲି, ମଝିରେ ନିଷ୍ପତ୍ତି କଲି ପାଲା ଭାଙ୍ଗିଦେବି। ସେ ବର୍ଷ ସବୁଯାକ ପାଲା ସ୍ୱାଇଁ ଭାଇ ସାଙ୍ଗରେ ଥିଲା। ଥରେ ଯୋଡ଼ି ଖସିଗଲେ ଆଉ ଥରେ ଯୋଡ଼ି ଲାଗିବା ଭାରି କଷ୍ଟ ନା ନାଇଁ? ଏବେ ବନ୍ଧୁ ହୋତା ସାଙ୍ଗରେ ଯୋଡ଼ି ଲାଗିଯାଇଛି। ଏ ଦଶହରାକୁ ବ୍ରଜରାଜପୁର ଆସିବୁ, ଆଉ 29 ତାରିଖ ଆମେ ପଣ୍ଡୁସର 2 ଜଣ ଯାକ ଆସିବୁ, ଦଶହରା ପରେ ବାଲିଗାଡ଼ିଆ 2 ଜଣ ଯାକ ଆସିବୁ। ଇଏ ବର୍ଷଟା ଯାକ ତାର ମୋର ବେଶୀ ପାଲା, ସ୍ୱାଇଁ ଭାଇ ସାଙ୍ଗରେ ମଝିରେ ମଝିରେ ଅଛି। ରହ, କହିବାର ଉଦ୍ଦେଶ୍ୟ କାହିଁକି କଥା କହୁଥିଲି କୁନା, ମୁଁ କାହିଁ କହୁଥିଲି? ର ନା ମା କଥାରୁ ନୁହେଁ, ଅର୍ଥ ପାଲାଟା ଆପଣମାନଙ୍କ ଅଞ୍ଚଳରେ 7 ରାତି ହବା ନିତାନ୍ତ ଆବଶ୍ୟକ। ତେଣୁ ମୁଁ ଗଣେଶ କମିଟି ଅନୁଷ୍ଠାନକୁ ଅନୁରୋଧ କରୁଛି, ଆପଣମାନେ ସେ ମେଲୋଡ଼ି ଡ୍ୟାନ୍ସ କାର୍ଯ୍ୟକ୍ରମ ଦେଖି ମେଲୋଡ଼ି ବାଲାଙ୍କୁ କହିବେ, ଯେତେ ଗୀତ ତମେ ବୋଲୁଛ ମନା ନାହିଁ, ତମେ ଡାଏରୀ ଧରିବନି, ଗୋଟାଏ ରାତି ମେଲୋଡ଼ି କର। ଗୋଟାଏ କେମିତି ଆଜ୍ଞା ଗୋଟାଏ ଗୀତ ହବ? ଆମେ କେତେ ପରିଶ୍ରମ କରିଛୁ, କେତେ ରାତି ନିଦ୍ରା ହେଇଛୁ, କେତେ କଥା ଶିଖିଛୁ, ପୁଣି ନନଷ୍ଟପ୍ ଚାଲିଛି। ତଥାପି ଏ କଳାକୁ ଆପଣ ଯଦି ଆଡ଼େଇ ଦେଇ ମେଲୋଡ଼ି ବାଲାଙ୍କୁ 50,000 ଲକ୍ଷେ ଦେବେ, ପାଲାବାଲାଙ୍କୁ ବହିନା ତୁଟେଇଲା ବେଳେ ଭାରି କଷ୍ଟ, ଏତେ ପଇସା ନାହିଁ, ଗରିବ ଅନୁଷ୍ଠାନ, ଇଏ ଭାରି କଷ୍ଟ। ତେଣୁ ଗଣେଶ କମିଟି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ 4 ରାତି 7 ରାତି ପାଲା ହଉ କି ନ ରହୁ, 5 ରାତି ପାଲା ହବ ନିଶ୍ଚିତ ଆଜ୍ଞା। ନା ମତେ ଆଗରୁ କହିଥିଲେ ହେଇଥାନ୍ତା ନା, ମଝିରେ କହିଲେ ଅଡୁଆ ନୁହଁ। ହଁ, ମଝିରେ କହିଛନ୍ତି, ମୁଁ ମନା କରୁନି, 5 ରାତି ପାଇଁ କହୁଥିଲେ, ଯାହା ବି ହଉ, କିନ୍ତୁ ଆସନ୍ତା ବର୍ଷ ବହିନା ଦବା ଦିନୁ 5 ରାତି ହବ। ମୁଁ ସୁନାଖଳା ମଞ୍ଚରେ କଥା କହିଥିଲି ଗୌର ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ସୁନାଖଳା ବାଲା ଏ କଥାଟା ପୂରଣ କରିପାରିଲେନି। ପଇସା କ'ଣ ଅଭାବ? ବଣିକ ସଂଘରେ ପଇସା ଅଭାବ ନୁହଁ, ମନର ଅଭାବ। 4 ଦିନଟା 5 ଦିନ ବି ହେଇପାରିଲାନି। କିନ୍ତୁ ମୁଁ ଭାବୁଛି ଇଏ ରଣପୁର ମଞ୍ଚ ଆସନ୍ତା ବର୍ଷ 5 ଦିନ ଗଣେଶ ପୂଜା ପାଇଁ ପାଲା କରିବେ।
ହ୍ୟାଲୋ।
ଆପଣ କହିଲେ ହବ କ'ଣ? ସମସ୍ତେ କହିଲେ ନା ଆପଣ ନା ଆରଥର କ'ଣ 5 ଦିନ ହେଇଛି ନା? ନା, ହଉ ହଉ ହଉ, ହବ ତ ଆନନ୍ଦ କଥା। କାହିଁକି କଥା କହୁଥିଲି କୁନା, ଦୁନିଆରେ ମାର ସ୍ଥାନ କୋଉଠି ଆଉ ସ୍ତ୍ରୀର ସ୍ଥାନ କୋଉଠି? ସ୍ତ୍ରୀ ପେଟେ ଇଏ ଖାଇବାକୁ ମାଗିଲେ କହିବ ଯାମ ଯାଉନୁ, କାହିଁ ଏତେ ବିକଳ ହଉଛୁ। ଖାଲି ସେତିକି ନୁହଁ, ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ
ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଯଦି ଭଲ ଜିନିଷଟେ ମା ପାଇଗଲା, ମା ପାଟିକି କେବେ ଯିବନି ଆଜ୍ଞା। ଯଦି ଜାଣିଯିବ ବାଉଳାରେ ମୋ ପୁଅ ଆଜି ଆସିବାର ଅଛି, ମା କେବେ ବି ସେ ଜିନିଷଟାକୁ ଖାଇପାରିବନି ଆଜ୍ଞା, ପାଟିକି ତାର ଯିବନି, ସେମିତି ସାଇତିକି ରଖିଥିବ।
ନା ନା, ତ ନା ରଖିଥବ। ମୋ ବୋଉ ପୁରା ରଖିଥିଲା।
କଣ?
ମୋ ବୋଉ ଗୋଟେ ଖରାବେଳେ ଆଇସ୍କ୍ରିମ ବିକା ଆସିଥିଲା।
ହଁ।
ମୁଁ ତ ଟିକେ ଭଲ ପାଏ ଆଇସ୍କ୍ରିମ କି।
ହଁ।
ମୋ ବୋଉ ଗୋଟେ ଆଇସ୍କ୍ରିମ ରଖିଥିଲା।
ଟିକେ ଟିକେ ଆଜ୍ଞା। ହଁ।
କଣ ବୁଝିବ ନା ନାଇଁ?
ହଁ।
ସେ ମୁଁ ନେଇଥିଲି ଯାହା ପାଲାରୁ ମିଠା, ମୋ ମିଠାକୁ ଆଡ଼େଇ ଦେଇ କହିଲା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି, ଆସେ ତୁ ଆ ଖାଇବୁ।
କଣ?
ହଁ, ନେଇଗଲା। ସେ ଗଡରେଜ ଫିଟେଇକିରି ଦେଖିଲା ବେଳକୁ ସାର୍ ଆଉ କଣ ଅଛି ସେ ଆଇସ୍କ୍ରିମ?
ଆଉ
ଅଧ ତାଟିଆଏ ପାଣି, କାଠିଟା। ସେ ବୋକିଟା ଜାଣିପାରିଲାନି ଏଇଟା ଆଇସଟା ବରଫଟା ପାଣି ଫାଟିଯିବ। ସେ ତା ବୋପା ଯଦି ପାଠଶାଠ ପଢେଇଥାନ୍ତା, ସେ ତ ନେ କାମ କରିଥାନ୍ତା, ସେ ଆଇସ୍କ୍ରିମ କି ନେଇକି ଗଡରେଜ ଭିତରେ ରଖିଥାନ୍ତା। ଖାଲି କଣ ସେତିକି?
ଆଉ
ମୁଁ ପାଲାକୁ ଟିକେ ଭଲ ପାଇ, ଆମ ଟିଭିରେ ପାଲା ଦଉଛି, ସେ କଣ କରୁଛି, ଟିଭିଟାକୁ ବନ୍ଦ କରି ରଖିଦେଲା। କହିଲା ମୋ ପୁଅ ଆଇଲେ ପାଲା ଦେଖିବ। ଆଉ ଟିଭି ଖୋଲିଲା ବେଳକୁ ଆଉ ପାଲା ନାହିଁ। ଗଲା ଗୋବିନ୍ଦାର ଢିସମ ଢିସମ ଢିସମ।
ଅରେ ମାଡୁଆ, ସେ ଟିଭି ବନ୍ଦ କରିଦେଲା, ଆଇସ୍କ୍ରିମଟା ରଖିଲା, ପାଣି ଫାଟିଗଲା।
ଆଜ୍ଞା। ଆ ବୋକିଟା।
ସିଏ ବୋକିଟା, ସିଏ ମୂର୍ଖଟା, ତୋ ବୋପା ତତେ ଏତେ ପାଠ ପଢେଇଛି, ତୁ 100 ଥର ମରିକି ଜନ୍ମ ହେଲେ ସେ ପାଣି ଟୋପା ଆଉ କାଠି ଭିତରେ ମାର ଯୋଉ ବାତ୍ସଲ୍ୟ ସ୍ନେହପୂର୍ଣ୍ଣ ହେଇଛି ତା ବୁଝିପାରିବୁ ନା?
ଆଉ କଣ ବୁଝିବି? ହଁ।
ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ
ଥାଇଥିବ ମୋ ପାଇଁ ଟିକିଏ ଥାଇଥିବ, ମୋ ପାଇଁ ଟିକିଏ ଥାଇଥିବ, ମୋ ପାଇଁ ଟିକିଏ ଥାଇଥିବ।
ଇଏ ଭାରିଯାଏ କହିବ ବାହାରେ
ଆରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ।
ଭାରିଯା ଦେଖ ଯା ବା ଖାଉନୁ, ସେ ତ ବାହାରେ ବୁଲୁଛନ୍ତି କେତେ କଣ ମଟନ ଚିକେନ ମାଛ ବିରିୟାନୀ, ଆମେ ପାଲାବାଲା ବାହାରେ କଣ ଖାଇଲୁ ସେ ବୁଝୁଛନ୍ତି?
ହଁ। ହଁ।
ସମସ୍ତେ କହନ୍ତି ପାଲାବାଲା ଭଲ ଖାଆନ୍ତି, ସେ କେତେ କଣ ଖାଉଛନ୍ତି, ଆମେ ଖାଉନ, ତାଙ୍କ ପାଇଁ ରଖୁଛେ।
ଭଲ। ଆଣେ ଆଣେ ବାଡ଼ିଟା
ଚିନ୍ତା କରନ୍ତୁ ଆଜ୍ଞା, ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି।
ଚାପି ଦବା ଆଣେ।
ଆଉ ଗୋଟା ପଦ କହିବି ଅନୁଭବର କଥା।
ହଁ।
କଣ?
କଣ?
ଆପଣଙ୍କର ମା ଅଛନ୍ତି ସାରେ? ଗୋଟେ କଥା ପଚାରିବି, ସତ କହିବେ, ମଞ୍ଚ ଉପରେ ମୋଟେ ମିଛ କହିବେନି। ଆପଣ କଣ କରନ୍ତି? ବିଜନେସ୍ କରନ୍ତି। ବାଣିଜ୍ୟ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ଆପଣଙ୍କ ପାଖରେ, ତଦର୍ଦ୍ଧେ କୃଷି କର୍ମଣି, ତାର ଅଧ କୃଷି କାର୍ଯ୍ୟ, ତଦର୍ଦ୍ଧ ରାଜସେବକ, ତାର ଅଧ ଚାକିରି, ଭିକ୍ଷା ନୈବଚ ନୈବଚ, ସବୁ ଯାକ ଲକ୍ଷ୍ମୀ ଆପଣଙ୍କ ପାଖରେ, ଟଙ୍କାର ଅଭାବ ନଥିବା ଆମ ଚିନ୍ତାରେ। ଜୀବନରେ ଆପଣଙ୍କ ମା ଆପଣଙ୍କୁ କହିଛନ୍ତି କୋଉଦିନ ଶାଢ଼ୀ ଖଣ୍ଡେ ଆଣିବା ପାଇଁ, ଲୁଗା ଖଣ୍ଡେ ଆଣିବା ପାଇଁ? ଯେତେ ବାବୁମାନେ ଅଛନ୍ତି, ଜଣକ ମା କାହାର କହିଛନ୍ତି?
ଆଜ୍ଞା।
ମା କେବେ କହିପାରିବନି ଆଜ୍ଞା, କେବେ କହିପାରିବନି ପୁଅ ମୋ ପାଇଁ ଲୁଗା ଖଣ୍ଡେ ଆଣେ। କାହିଁକି ନା ଛିଣ୍ଡା କନା ପିନ୍ଧି ମା କହୁଥିବ ମୋ ପିଲା ପାଇଲା।
କାହିଁକି? କେତେ ଦୁଃଖ ମୋ ପିଲା ପାଇଲା, କେତେ ଦୁଃଖ ମୋ ପିଲା ପାଇଲା।
ମା ଲୁଗା ଚିରିଗଲେ ତାକୁ ସିଲେଇ କରି ପଛେ ପିନ୍ଧିବ, ପୁଅକୁ ଏଇଥିପାଇଁ କହିବନି ପୁଅ 2 ଲକ୍ଷ ଟଙ୍କା ଦରମା ପାଉଥାଉ।
ହେଲା।
ମା ଭାବିବ କାଳେ ମୋ ପୁଅ ପାଖରେ ନଥିବ, ମୋ ପୁଅ କାଳେ ମୋ ପାଇଁ କାହାକୁ ପରକୁ ହାତ ପତେଇବ, ତେଣୁ ତା ପାଖରେ ପଇସା ହେଲେ ଚିରା ଲୁଗା ଦେଖିଲେ ସେ ବଳେଇ ଆଣିବନି।
ହଁ। ବାସେ। ଆଣିବନି।
ଦେଖନ୍ତୁ ଆଜ୍ଞା, ଇଏ ମାର ମନ, ମାର ଚିନ୍ତା। କିନ୍ତୁ ଭାରିଯା ପିନ୍ଧିବାକୁ ଶାଢୀ ଭାର୍ଯ୍ୟା ହେଉଥିବା ଚକ ଚକ,
କଣ କହିବ? ମୁହଁକୁ ଚିଞ୍ଚାଡ଼ି ଭାଜା ହେଉଥିବ ସକ ସକ, ଭାଜା ହେଉଥିବ ସକ ସକ।
ଗୋଟାଏ ଗଡରେଜରେ ନୂଆ ଶାଢୀ ଗୁଡାକ ପୂର୍ଣ୍ଣ ଥାଉ, ସେ କହିବ ମୋର କଣ ଶାଢୀ ଅଛି କି ନା କିରେ ଗଡରେଜରେ ବା ଫୁଲ, ନା ସେଗୁଡାକ ପିନ୍ଧି ଦେଇଛି, ସମସ୍ତେ ଦେଖି ଦେଇଛନ୍ତି।
ଥାଉ। କୋଉଠି ଅଛି? ସେଟା ସବୁ ଓଡ଼ ଓଡ଼ ପିନ୍ଧି ସାରିଲାଣି।
ଥରେ ଦେଖିଦେଲେ ଆଜ୍ଞା ସେ ଶାଢୀ ଆଉ ସ୍ତ୍ରୀ ପିନ୍ଧିବନି।
ନାଇଁ।
ଯଦି ଶାଢୀ ନ ଆସିଲା ସାବିତ୍ରୀ ବ୍ରତ ବନ୍ଦ।
ମୁଁ ସାବିତ୍ରୀ ବନ୍ଦ, ମୋର ବନ୍ଦ କରିଦେଲା ଏ ବର୍ଷ ନା। ଆଉ ଆପଣ ମତେ ଛାଡ଼ିଲେନି, ମୁଁ କହୁଛି ଘରକୁ ଯିବି ଶାଢ଼ୀ ଖଣ୍ଡେ ନେଇକି, ମୋ ସ୍ତ୍ରୀ ଫୋନ କରିଛି, ଆପଣ ଛାଡ଼ିଲେନି।
କାହିଁକି ରେ?
ମୁଁ ସାବିତ୍ରୀ ବାସି ଯାଇ ପହଞ୍ଚିଲା ବେଳକୁ ଆଉ ଅବସ୍ଥାରେ ନାହିଁ ସିଏ।
ଅବସ୍ଥାରେ ମାନେ
ସିଏ ତ ଶାଢ଼ୀ ନାହିଁ, ନୂଆ ଶାଢ଼ୀ ନାହିଁ, ପୁରୁଣା ଶାଢ଼ୀ ଯାହା ଥିଲା ସବୁ ଫୋପାଡ଼ି ଫୋପାଡ଼ିକିରି କବାଟ ଦେଇକିରି ବଇଛି ଘରେ।
ମାନେ
ଆଉ ଦିହ ମୁଣ୍ଡରେ ଶାଢ଼ୀ ନାହିଁ ତାର। ଶାଢ଼ୀ ରଖ।
ମାଡୁଆ କୋଉଠି, କାର ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି? ଚିନ୍ତା କରନ୍ତୁ ଆଜ୍ଞା। ଅଙ୍ଗ ଆସଗତ ଦେଖିଲେ ଜନନୀ କାନ୍ଦି କରିଦେବ।
ଛାତି ଓଦା, କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି।
ଯଦି ଟିକିଏ ଝାଳ ବହି ପଡ଼ିଲା ପୁଅ ଦେହରୁ, ମା ଦେହରୁ ରକ୍ତ ଝରି ପଡ଼ିବ। ମା କହିବ ନାଇଁ ବା ସେ କାମ ନ ହଉ, ତୋ ବାପା ଆସିଲେ କରିବେ, ନହେଲେ ମୂଲିଆ ପଡ଼ି କରିବେ, ନହେଲେ ନ ହଉ, ନହେଲେ ମୁଁ କରିଦେବି, ତୁ ସେ କାମ କରନା।
ହଁ। କଣ ନା ହାରିଆ କଣ କହିବ?
କିନ୍ତୁ ଭାରିଯା ଆପଣ ଜଙ୍ଗଲକୁ ଯାଇ ଶଗଡ଼େ କାଠ ଆଣିକି ଠିଆ ହୁଅନ୍ତୁ, ଶୋଷ କଲାଣି ଜୋରେ, ଦାଣ୍ଡ ଦୁଆରେ ବସି ଡାକିବାରେ ପାଣି ଟୋପା ଆଣିଲ,
କାହିଁକି ହଉଥିବ ପାଣି ପାଣି ପାଣି, ଆମେ କଣ ଘର ଝୁଲୁଛୁ ନା କଣ କରୁଛୁ?
ଇଏ ଭାରିଯା କହିବ ଚାରି ଖଣ୍ଡ କାଠ ଏତେ ବାଧା।
ହଁ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା।
ଶଗଡ଼େ କାଠ ତାକୁ ଦେଖାଯିବନି, କହିବ ଚାରି ଖଣ୍ଡ କାଠ ଆଣୁ ଆଣୁ ବାବୁଙ୍କୁ ଏତେ ବାଧା ହେଲା।
କାହାକି ଜମା ଦେଖାଯିବନି ତେବେ ଯେତେ।
ପାଣି ଦେଇ ଗଛ ବଢେଇଛି ଯିଏ ମୂଳେ ରହିବାକୁ,
ନୁହେଁ ହକ, ମୂଳେ ରହିବାକୁ ନୁହେଁ ହକ, ମୂଳେ ରହିବାକୁ।
ଯିଏ ଗଛ ଲଗେଇଲା, ପାଣି ଦେଲା, ଯତ୍ନ ନେଲା, ବଡ କଲା, ଗଛ ଯେତେବେଳେ ବଡ଼ ହେଲା, ଛାଇ ଦେଲା, ଫଳ ଦେଲା, ଫୁଲ ଦେଲା, ତା ମୂଳରେ ସିଏ ବସିବା ପାଇଁ ହକଦାର ନୁହଁ। ବସିବ କିଏ? ହାଣିବାକୁ କାତି ରଖିଛି ସିଏ କହୁଛି ମୋ ଗୋଟା ଯାକ।
ସାଇତି। ସିଏ କହୁଛି ମୋ ଗୋଟା ଯାକ।
ଯିଏ ହାଣିବାକୁ କାତି ସାଇତିକି ରଖିଛି ସିଏ କହୁଛି ମୋ ଗୋଟା ଯାକ।